ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱରର ଦୁଃଖ ବୁଝିଲେ ସରକାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ଗୋତମୁଣ୍ଡା ଗ୍ରାମର 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ନାୟକ, ପିତା ଅରକ୍ଷିତ ନାୟକ, ସେ କୌଣସି ସରକାରୀ ସହାୟତା ପାଇନଥିଲେ। ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେମାନଙ୍କୁ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଆଜି ତୁମେଶ୍ୱର ନାୟକଙ୍କ 3 ମାସର ଭତ୍ତା ଟଙ୍କା ଆସି ଘରେ ପ୍ରଦାନ କରିଛନ୍ତି।
ତୁମର 3 ମାସର ପଇସା ଆସିଛି।
ଅକ୍ଟୋବରରୁ।
ଅକ୍ଟୋବରରୁ ଆମର ଡିସେମ୍ବର ତକ ନୂଆ ବର୍ଷରେ ଫେର ଦିଆଯିବ। ଏଇଟା 3 ମାସର 500 1500 ଟଙ୍କା ଦିଆହେଇଛି ଏଇଟା ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ଛୁଆକେ। ଆରୁ ଯାହା ସରକାରଙ୍କର ସୁବିଧା ଅଛି, ସରକାରର ସୁବିଧାକେ ଆମେ କେନ୍ତା କରି ଛୁଆ ସେ ସୁବିଧା ପାଇପାରବା, ସେ ଛୁଆର ଲାଗି ଆମେ ଫେର ଚେଷ୍ଟା ଜାରି ରଖିଛୁ। ଯେନ୍ ଯେନ୍ ପାଇବାର ହକ୍ ଅଛି ସରକାରରୁ, ସେ ସୁବିଧା ପାଇପାରବା।
ଏବଂ ତୁମେଶ୍ୱରଙ୍କୁ ପ୍ରତ୍ୟେକ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଦିବ୍ୟାଙ୍ଗ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସରପଞ୍ଚଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀ ବହୁତ ପ୍ରଶଂସା କରିଛନ୍ତି ଏବଂ ଆମ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।